Good morning, children. Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ ନମ୍ବର 2 ତ୍ରିଭୁଜ ଅଙ୍କନ କରି ଶିଖିବା। ଆଗରୁ ଆମେ ବାହୁ ଏବଂ ଗୋଟିଏ କୋଣ, ଦୁଇଟି ବାହୁ ଏମିତି ଥିଲେ ଆମେ ତ୍ରିଭୁଜ ଅଙ୍କନ କରି ଶିଖିଥିଲେ। ତାହେଲେ ଆଜି ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ନମ୍ବରକୁ ଦେଖ। କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର ଓ ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର ଏବଂ କ ଖ ଗ କୋଣ ପରିମାଣ 75 ଡିଗ୍ରୀ। ହେଲା ପିଲାଏ, ଆମେ ଦେଖିବା ଏମିତି ଗୋଟେ ତ୍ରିଭୁଜଟିଏ ଅଙ୍କନ କରିବା। ହେଲା, ଏଟା ହେଲା ଖ ଗ, ବୁଝିଲ? ଏଟା ହେଲା କ ଖ କୋଣଟି 75 ଡିଗ୍ରୀ ହେବ। ଏଇ କୋଣଟି ଆମେ 75 ଡିଗ୍ରୀ କରିବା, ବୁଝିଲ? ଆଉ କ ଖ ବାହୁର ଦୈର୍ଘ୍ୟ, କ ଖ ବାହୁର ଦୈର୍ଘ୍ୟ ଆମେ 6.5 ସେଣ୍ଟିମିଟର ନେବା। ଆଉ ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର ଆମେ କରିବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଦେଖିବା ପିଲାଏ, ଦେଖ, ଆମେ ଏଇଠି ତ୍ରିଭୁଜକୁ ଅଙ୍କନ କରିବା। ଠିକ ଅଛି ପିଲା, ଏଇ ପ୍ରଶ୍ନଟିକୁ ଆମେ ସମାଧାନ କରିବା। ହେଲା, ତାହେଲେ ଆମେ ଦେଖିବା କ ଖ ଗ ତ୍ରିଭୁଜ ଆମେ ଅଙ୍କନ କରିବା। ପିଲାମାନେ, ଆମେ ତାହେଲେ ଆଣିବା, ଦେଖ, ସ୍କେଲ ଆଣିବା ଓ ପ୍ରୋଟ୍ରାକ୍ଟର ଆଣିବା। ଠିକ ଅଛି, ଦେଖ ପିଲାଏ, ଆମେ ସ୍କେଲ ଆଣିଲା ଆଉ ପ୍ରୋଟ୍ରାକ୍ଟର ଆଣିଲା। ତାହେଲେ ପିଲାମାନେ, ଆମେ ପ୍ରଥମେ ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର ଆମେ ଅଙ୍କନ କରିବା। 4.6 ସେଣ୍ଟିମିଟର ହେଲା ପିଲାଏ। ତାହେଲେ ଦେଖ, ଏଇ ଚିତ୍ରକୁ ଯଦି ଆମେ ଟିକେ ବଡ଼ କରିବା ପିଲା, ଦେଖିବା ଆମେ। ଦେଖ, ଆମେ 4.6 ସେଣ୍ଟିମିଟର ଅଙ୍କନ କରିବା।
ଦେଖ, ଏଇଠୁ ଆମେ 4.6 ସେଣ୍ଟିମିଟର ଆମେ ଅଙ୍କନ କଲେ। ହେଲା ପିଲା? ତାପରେ ଆମେ ଏଇଟା ହେଲା ଖ ଗ। ଏଟା ହେଲା ପିଲେ ଖ ଗ। ଆମେ ଖ ବିନ୍ଦୁରେ 75 ଡିଗ୍ରୀ ଅଙ୍କନ କରିବା। ହେଲା ପିଲା? ତାହେଲେ ଆମେ ପ୍ରୋଟ୍ରାକ୍ଟର ଆଣିବା। ଦେଖ, ଆମେ ପ୍ରୋଟ୍ରାକ୍ଟର ଆଣିବା, ଏଠି ଆମେ 75 ଡିଗ୍ରୀ ଅଙ୍କନ କରିବା। ଦେଖ, ଏଇଟା ହେଲା 75 ଡିଗ୍ରୀ। ହେଲା ପିଲାଏ? ତାହେଲେ ଆମେ ଏଇ ଖ ବିନ୍ଦୁରୁ ଏହାକୁ ଆମେ ଗାର ଟାଣିବା। ଦେଖ, ଏଇ ଖ ବିନ୍ଦୁରୁ ଆମେ ଏହାକୁ ଗାର ଟାଣିବା। ହେଲା ପିଲାଏ? ତାପରେ ଆମେ ଦେଖିବା। ଦେଖ, ଆମେ 75 ଡିଗ୍ରୀ ଅଙ୍କନ କଲା ଆଉ କ ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର ଆମେ କନା, 4.6 ସେଣ୍ଟିମିଟର। ତାପରେ ଆମେ କ ଖ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର ଆମେ କରିବା। ହେଲା ପିଲାଏ? ଠିକ ଅଛି, ଆମେ ଦେଖିବା, ପ୍ରୋଟ୍ରାକ୍ଟରଟିକୁ କାଢ଼ିବା। 4.6.5 ସେଣ୍ଟିମିଟର ଆମେ କରିବା। ଆମେ 6.5 ସେଣ୍ଟିମିଟର ଆମେ କରିବା। ଦେଖ ପିଲା, 6.5 ସେଣ୍ଟିମିଟର। ଦେଖ, ଏଇ ଯାହାକୁ ହେଉଛି, ଏଇ ଯାହାକୁ। ତାହେଲେ ଆମେ ଏଇ ଜାଗାରୁ ଏଇ ଜାଗାକୁ ଆମେ ଗାର ଟାଣିଦେବା। ହେଲା ପିଲା? ଆମେ ଏଇ ଜାଗାରୁ ଏଇ ଜାଗାକୁ ଗାର ଟାଣିବା। ଦେଖିଲ, ଆମେ ଏଇ ଜାଗାରୁ ଏ ଜାଗାକୁ ଗାର ଆମେ ଟାଣିବା। ହେଲା ପିଲାଏ? ତାହେଲେ ଏଇଟା ହେଲା କ ଖ ଗ ତ୍ରିଭୁଜ। ବୁଝିଲେ ପିଲା? ଏଇଟା ହେଲା କ ଖ ଗ ତ୍ରିଭୁଜ। ଏଇ ତ୍ରିଭୁଜର ଏଇ କୋଣଟି ହେଲା 75 ଡିଗ୍ରୀ, ଏଇ କୋଣଟି ହେଲା 75 ଡିଗ୍ରୀ। ଆଉ ଏଇ ବାହୁଟି 4.6 ସେଣ୍ଟିମିଟର, ଆଉ ଏଇ ବାହୁଟି 6.5 ସେଣ୍ଟିମିଟର, 6.5 ସେଣ୍ଟିମିଟର ହେଲା। ତାହେଲେ ପିଲାମାନେ, ଆମେ ଦେଖିଲେ, ଆମେ କ'ଣ ଦେଖିଲେ ଯେ କ ଖ ଗ ତ୍ରିଭୁଜ ଅଙ୍କନ କର। ଆମେ କ ଖ ଗ ତ୍ରିଭୁଜ ଅଙ୍କନ କଲା। କ ଖ ଗ ତ୍ରିଭୁଜ ଆମେ ଅଙ୍କନ କଲା, ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର ଏବଂ କ ଖ ଗ କୋଣ, କ ଖ ଗ କୋଣ 75 ଡିଗ୍ରୀ। ହେଲା ପିଲାଏ? ତାହେଲେ ଏହିପରି ଭାବରେ ଦୁଇଟି ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ଦୈର୍ଘ୍ୟ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଦେଖିଲା ପିଲାଏ? ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଠିକ ଅଛି ପିଲା, ଆମେ ଆଉ ଗୋଟେ ପ୍ରଶ୍ନକୁ ଦେଖିବା। ଦେଖ, ଆଉ ଗୋଟେ ପ୍ରଶ୍ନ କ'ଣ କହୁଛି ଦେଖ। 8.4 ସେଣ୍ଟିମିଟର। ଦେଖ, 8.4 ସେଣ୍ଟିମିଟର କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଏବଂ ଖ ବିନ୍ଦୁରେ ଖ କ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ? ହେଲା ପିଲାଏ? ତାହେଲେ ଆମେ ଏମିତି କ ଖ ବାହୁ ନେବା। କ ଖ ବାହୁ ଆମେ ନେବା, 8.4 ସେଣ୍ଟିମିଟର ନେଇଯିବା। ଆଉ ଏଇ ଖ ବିନ୍ଦୁରେ ମଧ୍ୟ 55 ଡିଗ୍ରୀ ଆଉ ଏଇ ବିନ୍ଦୁରେ ମଧ୍ୟ 55 ଡିଗ୍ରୀ ଆମେ ଅଙ୍କନ କରିବା। ତାପରେ ଏଇ ଦୁଇ ବାହୁକୁ ଆମେ ମାପିବା, କ'ଣ ହେଉଛି ଆମେ ପରୀକ୍ଷା କରିବା। ଠିକ ଅଛି ପିଲାଏ? ତାହେଲେ ଆମେ ଦେଖିବା। ଆମେ ବର୍ତ୍ତମାନ ସ୍କେଲ ଆଣିବା, 8.4 ସେଣ୍ଟିମିଟର ଅଙ୍କନ କରିବା। ଦେଖ ପିଲାଏ, ଆମେ ବର୍ତ୍ତମାନ 8.4 ସେଣ୍ଟିମିଟର ଅଙ୍କନ କରିବା। ଦେଖ, ଏଠୁ ଆମେ 8.4 ସେଣ୍ଟିମିଟର ଆମେ ଅଙ୍କନ କଲା। ହେଲା, ଏଇଟା ହେଲା କ, ଏଇଟା ହେଲା ଖ, 8.4 ସେଣ୍ଟିମିଟର। ହେଲା ପିଲାଏ? ଏଇଟା ହେଲା କ ବିନ୍ଦୁ, ଏଇଟା ଖ ବିନ୍ଦୁ। ତାପରେ ଆମେ ଦେଖିବା, ଆମେ ପ୍ରୋଟ୍ରାକ୍ଟର ଆଣି କ ବିନ୍ଦୁରେ 55 ଡିଗ୍ରୀ ଆଉ ଖ ବିନ୍ଦୁରେ 55 ଡିଗ୍ରୀ ଆମେ ଅଙ୍କନ କରିବା। ଦେଖ ପିଲା, ଏଠି ଆମେ କ ବିନ୍ଦୁରେ 55 ଡିଗ୍ରୀ ଅଙ୍କନ କରିବା। ଦେଖ, 55 ଡିଗ୍ରୀ କେଉଁଠି ଅଛି? 40, 50, ଏଇଟା 55 ଡିଗ୍ରୀ। ଦେଖ, ହେଲା। ଆମେ 55 ଡିଗ୍ରୀ ଅଙ୍କନ କରିବା। ଦେଖିଲେ? ତାପରେ ଆମେ ଏଠୁ ଏଇ 55 ଡିଗ୍ରୀରୁ ଆମେ ଏଠୁ ଗାର ଟାଣିବା। ହେଲା। ପିଲା, ତାପରେ ପୁଣି ଆମେ ଖ ବିନ୍ଦୁରେ 55 ଡିଗ୍ରୀ ଅଙ୍କନ କରିବା। ଆମେ ପୁଣି ଖ ବିନ୍ଦୁରେ 55 ଡିଗ୍ରୀ ଅଙ୍କନ କରିବା। ଦେଖ, ଖ ବିନ୍ଦୁରେ 55 ଡିଗ୍ରୀ କେଉଁଠି ଅଛି? ଦେଖ, ଏଇଟା 55, ଏଇଟା ଦେଖ, 55 ଡିଗ୍ରୀ ଏଇଟା ହେବ। ହେଲା। ତାପରେ ଆମେ ଏଠୁ ମଧ୍ୟ ଗାର ଟାଣିବା। ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଆମେ ଗାର ଟାଣିବା। ଦେଖ, ଏ ବିନ୍ଦୁରୁ ଆଉ ଟିକେ ଆମେ ଆଗକୁ ବଢ଼େଇବା। ହେଲା ପିଲା? ତାହେଲେ ଏଇ ଛେଦ ବିନ୍ଦୁଟା ହେଲା ଗ ବିନ୍ଦୁ, ଗ ବିନ୍ଦୁ ହେଲା।
ଦେଖିଲ ପିଲାଏ? ତାହେଲେ ଆମେ ଦେଖିବା। ଦେଖ, କ ଖ ତ୍ରିଭୁଜ, କ ଖ ଗ ତ୍ରିଭୁଜ, ଯାହାର କ ଖ ବାହୁର ଦୈର୍ଘ୍ୟ 8.4 ସେଣ୍ଟିମିଟର ହେଲା, ଆଉ କ ବିନ୍ଦୁରେ ଏଇଟା 55 ଡିଗ୍ରୀ ଆମେ ଅଙ୍କନ କଲେ। ଏଠି ମଧ୍ୟ ଆମେ 55 ଡିଗ୍ରୀ ଅଙ୍କନ କଲେ। ଏଇ କୋଣଟି 55 ଡିଗ୍ରୀ, ଏଇ କୋଣଟି 55 ଡିଗ୍ରୀ। ତାହେଲେ ପିଲାମାନେ, ଆମେ ଏଇ କ ଖ ବାହୁକୁ ଆଉ ଖ ଗ ବାହୁକୁ ଆମେ ପରୀକ୍ଷା କରିବା, କେତେ ଏହାର ଦୈର୍ଘ୍ୟ ଗୁଡ଼ିକ ମାପିବା ଆମେ। ହେଲା ପିଲା, ଏହାର ଦୈର୍ଘ୍ୟ ମାପିବା। ଦେଖିବା ଦୈର୍ଘ୍ୟ କେତେ ହେଉଛି। ଦେଖ ପିଲା, ଏହାର ଦୈର୍ଘ୍ୟ ଆମେ ମାପିବା। ଦେଖ, ଏଇ ଶୂନରୁ ମାପିବା। ଏଇଟା ଦେଖ, 7.5 ସେଣ୍ଟିମିଟର ହେଲା। ଏଇଟା ହେଲା 7.5 ସେଣ୍ଟିମିଟର। ଏହାକୁ ମଧ୍ୟ ଆମେ ମାପିବା ପିଲା। ଏହାକୁ ମଧ୍ୟ ଆମେ ମାପିବା, ଦେଖିବା କେତେ ହେଉଛି। ଏହା ମଧ୍ୟ ଦେଖ ପିଲାଏ, ଏହା ମଧ୍ୟ ଦେଖ 7.5 ସେଣ୍ଟିମିଟର ହେଉଛି। ହେଲା? ତାହେଲେ ପିଲାମାନେ ଦେଖିଲ, ଆମେ କ ଖ ବାହୁରେ କ ବିନ୍ଦୁରେ ଗୋଟିଏ 55 ଡିଗ୍ରୀ ଅଙ୍କନ କଲା, ଆଉ ଖ ବିନ୍ଦୁରେ ମଧ୍ୟ 55 ଡିଗ୍ରୀ ଅଙ୍କନ କଲା। ତାପରେ ଆମେ କୋଣ ଅଙ୍କନ କରି ଦେଖିଲା କ ଖ ଗ ତ୍ରିଭୁଜରେ ଏଇ କୋଣଟି, ଦୁଇଟି କୋଣ ଆମେ ସମାନ ଅଙ୍କନ କଲା। ତାପରେ ଆମେ ପରୀକ୍ଷା କରି ଦେଖିଲା ଯେ ଏଇ ଦୁଇ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ହେଉଛି। ହେଲା ପିଲାଏ? ତାହେଲେ ଏଇଟା ଗୋଟିଏ କି ପ୍ରକାର ତ୍ରିଭୁଜ ହେବ? ସମ ଦୁଇ ବାହୁ ତ୍ରିଭୁଜ। ଜାଣିଲ ପିଲାଏ? ଏଇଟା ହେଲା ସମ ଦୁଇ ବାହୁ, ଦୁଇଟି ବାହୁ ସମାନ ହେଲା, ସମ ଦୁଇ ବାହୁ ତ୍ରିଭୁଜ। ବୁଝିହେଲା ପିଲାଏ? ଠିକ ଅଛି ପିଲାଏ, ବୁଝିହେଲା? ତାହେଲେ ଆମେ ଦେଖିଲା ଯେ ଏ ଦୁଇଟି ହେଲା ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଏ ଦୁଇ ବାହୁ ହେଲା ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଆମକୁ କ'ଣ ପ୍ରଶ୍ନ ଥିଲା? ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ? ଏହା ହେଲା ସମଦ୍ୱିବାହୁ ତ୍ରିଭୁଜ, ଆମେ ଜାଣିଲେ। ହେଲା ପିଲାଏ? ତାହେଲେ ଏହିପରି ଭାବରେ ତୁମେ ତ୍ରିଭୁଜ ଅଙ୍କନ କରିବ ପିଲାଏ। ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ଏଇ ନମ୍ବର ଗୁଡ଼ାକୁ ଆମେ ସମାଧାନ କରିବା। Thank you, children.